ସ୍ନାନ ବେଦୀରେ ଅଭାବନୀୟ ଦୃଶ୍ୟ। ଆଳତି କରିବା ବେଳେ ଲିଭିଗଲା ଦୀପ। ମହାରାଜଙ୍କ ଆଳତି ବେଳେ ଅଘଟଣ। ବିଜେଡି ସରକାରଙ୍କ ସମୟରେ ସୁରୁଖୁରୁରେ ଚାଲିଥିଲା ରଥଯାତ୍ରା। ମାତ୍ର ପରବର୍ତ୍ତୀ ସମୟରେ ଜଗାକୁ ଗାଁ ଗାଁ ବୁଲାଇ ଅର୍ପଣ ଚାଉଳ ମାଗିବା, ରତ୍ନଭଣ୍ଡାର ଘୋଟାଲା ପ୍ରସଙ୍ଗକୁ ନେଇ ଶଙ୍ଖ ସରକାରଙ୍କ ପତନ ହୋଇଥିଲା ବୋଲି ଚର୍ଚ୍ଚା ହୁଏ। ତେବେ ବର୍ତ୍ତମାନ ନୂଆ ସରକାର ଆସିବା ପରଠୁ ଜଗତର ନାଥ, 4.5 କୋଟି ଓଡ଼ିଆଙ୍କ ଦେବତା ବିଶ୍ୱ ଠାକୁରଙ୍କୁ ବାରମ୍ବାର ଅପମାନ କରାଯାଉଥିବା ଦୃଶ୍ୟ ନଜରକୁ ଆସୁଛି। ସରକାର ଆସୁ ଆସୁ ବଡ଼ ଠାକୁର ଖସି ପଡ଼ିଲେ। ସେହି ବର୍ଷ ଭିଭିଆଇପିଙ୍କ ପାଇଁ ଦଳା ଚକଟାରେ ଅନେକ ଲୋକ ପ୍ରାଣ ମଧ୍ୟ ହରାଇଲେ। ଆଉ ଏବେ ଲିଭିଗଲା ମହାବାହୁଙ୍କ ଆଳତି ଦୀପ। ତେବେ ଏହା କେଉଁ ସଂକେତ ବୋଲି ଆଲୋଚନା କଲେଣି ଲୋକେ। ଏହା ରାଜ୍ୟକୁ ବିପଦ ନା ରାଜ୍ୟ ମୁଖିଆଙ୍କୁ ବିପଦ, ସେ ନେଇ ଉଠିଲାଣି ପ୍ରଶ୍ନ। ବିଜେଡି ଭଳି ଆଗାମୀ ଦିନରେ ସରକାରଙ୍କ ପତନର ଏହା ମହାବାହୁଙ୍କ ସଂକେତ କି, ନା ସତ ହେଉଛି ମାଳିକା କଥା? ସରି ଆସୁଛି କି କଳିଯୁଗ? ହେବ କି ବିଶ୍ୱଯୁଦ୍ଧ? ତାହା ଦେଖିବାକୁ ବାକି ରହିଲା। ବାସ୍ତବରେ ଦୀପ ଲିଭିବା ପରେ ଆସୁଛି କି ମହାବିପତ୍ତି? ଏ କି ସଂକେତ ଦେଲେ ମହାପ୍ରଭୁ? ଏହାକୁ ନେଇ ସଭିଙ୍କ ମନରେ ଛନକା ପଶିଛି। ଶ୍ରୀକ୍ଷେତ୍ରରେ ମହାବାହୁଙ୍କ ସ୍ନାନଯାତ୍ରା ବେଳେ ସ୍ନାନ ବେଦୀରେ ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଆଳତି ବେଳେ ଘଟିଗଲା ଅଘଟଣ। ଗଜପତି ମହାରାଜା ଛେରା ପହଁରା କରି ଜଗନ୍ନାଥଙ୍କୁ ଆଳତି ବେଳେ ଲିଭିଗଲା ଦୀପ। ଚାଲିଥିଲା ରାଜନୀତି ଓ ବନ୍ଦାପନା। ଆଉ ଏଭଳି ଆଳତି ଲିଭିବା ଘଟଣା ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି, ଯାହାକୁ ନେଇ କିଛି ମହାବିପଦ ଆସିପାରେ ବୋଲି ମନରେ ଭୟ ସୃଷ୍ଟି ହେଉଛି। ଏମିତି କିଛି ସଂକେତ ଦେଉଛନ୍ତି କି ମହାପ୍ରଭୁ? ପୂର୍ବରୁ ଅନେକ କିଛି ଏଭଳି ଘଟଣା ଘଟିବାର ନଜିର ରହିଛି। କେତେବେଳେ ନୀଳଚକ୍ରରେ ଚିଲ ବସିଲାଣି ତ ଆଉ କେତେବେଳେ ପତିତପାବନ ବାନାକୁ ଚିଲ ଉଡ଼ାଇ ନେଲାଣି। ଏମିତିକି ପତିତପାବନ ବାନା ଓଲଟା ଉଡ଼ିବା ଭଳି ଘଟଣାମାନ ଘଟିଛି। ଗୋଟିଏ ପଟେ ମହାପ୍ରଭୁଙ୍କ ଗଜାନନ ବେଶ ଅନୁଷ୍ଠିତ ହେଉଥିବା ବେଳେ ଅନ୍ୟପଟେ ଏଭଳି ଦୃଶ୍ୟ ଭକ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଗଜାନନ ବେଶରେ ସଜେଇ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଛେରା ପହଁରା ନୀତି ସମାପନ ପରେ ବିଭିନ୍ନ ଅଳଙ୍କାର ପରିଧାନ କରିଛନ୍ତି ଶ୍ରୀଜୀଉ। ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ସୁଦର୍ଶନ, ବଡ଼ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାବାହୁ ଶ୍ରୀ ଜଗନ୍ନାଥ। ସ୍ନାନ ପୂର୍ଣ୍ଣିମା ଅବସରରେ ପହଣ୍ଡି ଶେଷ କରି ସ୍ନାନ ବେଦୀରେ ବିଜେ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଏହାପରେ ହୋଇଥିଲା ମଙ୍ଗଳ ଆଳତି। ପରେ ଜଳବିଜେ ପୂଜା ଓ ସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ନୀତି। ଏହି ଦିବ୍ୟ ମୁହୂର୍ତ୍ତକୁ ଦର୍ଶନ କରିଥିଲେ ଲକ୍ଷ ଲକ୍ଷ ଭକ୍ତ। 108 କଳସୀ ସୁବାସିତ ଜଳରେ ସ୍ନାନ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ସ୍ନାନ ବେଦୀରେ ପହଞ୍ଚିଥିଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ଛେରାପହରା ନୀତି ସମାପନ କରିଥିଲେ। ଛେରାପହରା ନୀତି ସମ୍ପନ୍ନ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗଜାନନ ବେଶ ଆରମ୍ଭ ହୋଇଥିଲା। ତେବେ ରଥଯାତ୍ରା ସମୟରେ ଯେପରି ଅନ୍ୟ କିଛି ଅଘଟଣ ନ ଘଟୁ, ତାକୁ ନେଇ ଚିନ୍ତାରେ ରାଜ୍ୟବାସୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।